Hello everyone, welcome to Utkal Education Hub. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଦେଖୁଥିଲେ SSB TGT Arts history ଆଉ ସେଥିରେ ଡିସ୍କସନ୍ କରୁଥିଲେ growth of Indian nationalism 1857 to 1905, modern Indian history, revolt of 1857 discussion ସରିଥିଲା। ଏବେ ଡିସ୍କସନ୍ କରିବା development of press and literature, education, formation of political association. Discussion କରିବା ପୂର୍ବରୁ ଗୋଟେ ବିଶେଷ ସୂଚନା। ଯେଉଁମାନେ ବି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ଅଛି କମେଣ୍ଟ କରିବେ। PDF ମିଳିଯିବ ଉତ୍କଳ ଏଜୁକେସନ୍ ହବ୍ ଟେଲିଗ୍ରାମ ଚ୍ୟାନେଲରୁ, ଯାଇକି ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆ ହେଇସାରିଛି। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି। ଯଦି ଆମେ development of press and literature ଦେଖୁଛେ, ଇଏ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରକାର ମାନେ ମିଡ଼ିୟମ୍ ବୋଲି କୁହାଯାଏ, ୱାନ୍ ଟାଇପ୍ ଅଫ୍ ମିଡ଼ିୟମ୍, ଲୋକମାନଙ୍କର ଏକ୍ସପ୍ରେସନକୁ, ମାନେ ତାଙ୍କର ଯେଉଁ ଯାହା ଥଟ୍ ଅଛି, ଆଇଡ଼ିଆ ଅଛି, ତାକୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚେଇବା। ଯେମିତି ବର୍ତ୍ତମାନର ସୋସିଆଲ ମିଡ଼ିଆ ହେଲା, ତ ବର୍ତ୍ତମାନ ଟେକ୍ନୋଲୋଜି ବଢ଼ିଗଲା, ତେଣୁ ସୋସିଆଲ ମିଡ଼ିଆ ଚାଲିଛି। କିନ୍ତୁ ସେହି ସମୟରେ ପ୍ରେସ୍ ଆଉ ଲିଟରେଚର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲେ ଜଣଙ୍କର ଆଇଡ଼ିଆକୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚେଇବା ପାଇଁ। ବିଶେଷ କରିକି 1857ରୁ 1905 ଏ ସମୟରେ, ଏଇ ଯେଉଁ ସମୟ ପିରିୟଡ଼ ଭିତରେ ଇଣ୍ଡିଆନ୍ ଅଫ୍ ପ୍ରେସ୍ ତା ସହିତ ଲିଟରେଚର ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଥିଲେ। ଏଇ ଏରାରେ କ'ଣ ଥିଲା? ଗୋଟେ ପ୍ରକାର ୱିକନେସ୍ ଥିଲା, ଯେମିତିକି ନ୍ୟାସନାଲ କନସିୟସନେସ୍ ଲୋକମାନଙ୍କ ଭିତରେ ରାଇଜ୍ ହେଇପାରିବ। ତ ଏହା କ'ଣ ହେଇଥିଲା? ଇଣ୍ଡିଆନ୍ ପ୍ରେସ୍ ଆଉ ଲିଟରେଚର ଦ୍ୱାରା ସମ୍ଭବ ହେଇଥିଲା। ଯେମିତିକି ନ୍ୟୁଜ୍ ପେପର ହେଇଗଲା, ଜର୍ନାଲ୍ସ, ଲିଟରେଚର୍ସ, ଏମାନେ ପାୱାରଫୁଲ୍ ଟୁଲ୍ସ ସେ ସମୟରେ ଥିଲେ, ହେଲା କି ନାହିଁ, ଇଣ୍ଡିଆନ୍ ମାନଙ୍କ ଭିତରେ କି ନ୍ୟାସନାଲ କନସିୟସନେସ୍ ବା ନ୍ୟାସନାଲିଜିମକୁ ଡେଭଲପ୍ କରାଇଥିଲା ଲୋକମାନଙ୍କ ଭିତରେ, ତାଙ୍କୁ ଗୋଟେ ପଲିଟିକାଲ ଆଇଡ଼ିଆଜ ଦେଇଥିଲା। 1857 ରିଭୋଲ୍ଟ ପରେ ପରେ ବ୍ରିଟିଶ ଆଡମିନିଷ୍ଟ୍ରେସନ ସେ ସମୟରେ ଯେଉଁ ଥିଲା, ବ୍ରିଟିଶ କ୍ରାଉନର ଆଡମିନିଷ୍ଟ୍ରେସନ ଥିଲା କି ଯେଉଁ ସେଇ ସମୟର ଆଡମିନିଷ୍ଟ୍ରେସନ ହଉ କି ଯାହା ବି କାମ ଚାଲିଥିଲା, ତ ପ୍ରେସ୍ ଆଣ୍ଡ ଲିଟରେଚର ଦ୍ୱାରା ପବ୍ଲିକ ଓପିନିଅନ ମିଳିପାରୁଥିଲା ଆଉ ବ୍ରିଟିଶ ଯେଉଁ ପଲିସି ଅଛି ତାକୁ କ୍ରିଟିସାଇଜ ବି କରାଯାଇ ପାରୁଥିଲା, ଆଡମିନିଷ୍ଟ୍ରେସନକୁ ବି କ୍ରିଟିସାଇଜ କରାଯାଇ ପାରୁଥିଲା। ଗ୍ରୋଥ ଅଫ୍ ଇଣ୍ଡିଆନ୍ ପ୍ରେସ୍ ଯଦି ଆମେ ଫାଷ୍ଟ ଦେଖିବା, ତ ଇଣ୍ଡିଆନ୍ ପ୍ରେସ୍ ଏର୍ଲି ଡେଭଲପମେଣ୍ଟରେ ଗୋଟେ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଫ୍ ପଲିଟିକାଲ ଏଜୁକେସନ ଭାବରେ କାମ କରୁଥିଲା। ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭେହିକିଲ୍ ଅଫ୍ ନ୍ୟାସନାଲିଜିମ୍ ଭଳି କାମ କରିଥିଲା। ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ପଲିଟିକାଲ ଏଜୁକେସନ ମୋର ଗୋଟେ ବୀଜ ବୁଣିଥିଲା, ହେଲା କି ନାହିଁ? ଆଉ କିଛି ଥିଲା ଇଣ୍ଡିଆନ୍ ଓନ୍ ନ୍ୟୁଜ୍ ପେପର, ଆଉ କିଛି ଥିଲା ବ୍ରିଟିଶ ଡୋମିନେଟେଡ୍ ବା ଇଂଲିଶ ଡୋମିନେଟେଡ୍ ନ୍ୟୁଜ୍ ପେପର, ହେଲା କି ନାହିଁ? ତ ସେ ନ୍ୟୁଜ୍ ପେପର ଭିତରେ ଯଦି ଆମେ ଦେଖିବା, ଫାଷ୍ଟ ହେଉଛି ଅମୃତ ବଜାର ପତ୍ରିକା, 1868ରେ ଆସିଥିଲା। ଶିଶିର କୁମାର ଘୋଷ ଆଉ ମୋତିଲାଲ ଘୋଷଙ୍କ ଦ୍ୱାରା ଫାଉଣ୍ଡ ହେଇଥିଲା, ଯାହାକି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ବ୍ରିଟିଶ ରୁଲ୍ ବିରୁଦ୍ଧରେ ଗୋଟେ ଭଏସ୍, ଷ୍ଟ୍ରଙ୍ଗ ଭଏସ୍ କ୍ରିଏଟ୍ କରିଥିଲା ଏଗନେଷ୍ଟ ବ୍ରିଟିଶ ରୁଲ୍। ଦ ହିନ୍ଦୁ ଆସିଥିଲା 1878ରେ। କେଶରୀ ମରାଠୀ ହେଇଥିଲା 1881ରେ, ଯଦି ବାଲଗଙ୍ଗାଧର ତିଲକଙ୍କ ଦ୍ୱାରା ହେଇଥିଲା। ମରାଠା ଆସିଥିଲା ଇଂଲିଶରେ, ବାଲଗଙ୍ଗାଧର ତିଲକଙ୍କ ଦ୍ୱାରା ହେଇଥିଲା। ବେଙ୍ଗଲୀ, ହେଲା ନି, ତା ସହିତ ଇଣ୍ଡିଆନ୍ ମିରର, ହିନ୍ଦୁସ୍ତାନ ଟାଇମ୍ସ ମଦନ ମୋହନ ମାଲବୀୟଙ୍କ ଦ୍ୱାରା ହେଇଥିଲା। ଦେଖିନେବ ସବୁ, ମୁଁ କହିଦେଉଛି ଧୀରେ ଧୀରେ। ଆଉ ଭଏସ୍ ଅଫ୍ ଇଣ୍ଡିଆ ଦାଦାଭାଇ ନାରୋଜି 1883ରେ କରିଥିଲେ। ଏଇଭଳି କିଛି ହେଇଥିଲା। ତା ସହିତ ରୋଲ୍ ଅଫ୍ ଭର୍ଣ୍ଣାକୁଲାର ପ୍ରେସ୍ ଆସିଥିଲା, ମାନେ ବିଭିନ୍ନ ପ୍ରକାର ଲୋକାଲ ଲାଙ୍ଗୁଏଜରେ, ରିଜନାଲ ଲାଙ୍ଗୁଏଜରେ ହେଲେ message masses of regional language ହେଲା, ବିଭିନ୍ନ ପ୍ରକାର ରିଜନାଲ ଲାଙ୍ଗୁଏଜରେ ଆସିଥିଲା newspapers, played a vital role in spreading patriotism and awareness, ହେଲା କି ନାହିଁ? ମାନେ ଏ ଯେଉଁ ଦେଶଭକ୍ତି, ହେଲା କି ନାହିଁ, ଏସବୁ ମାନେ ବହୁତ ଭଲ ରୋଲ୍ ପ୍ଲେ କରିଥିଲା ଏଇ ଭର୍ଣ୍ଣାକୁଲାର ପ୍ରେସ୍ ଲୋକମାନଙ୍କ ଭିତରେ ଦେଶଭକ୍ତି ଯୋଗାଇବା ପାଇଁ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆସିଥିଲା ସେ 1878ରେ, ପାସ୍ଡ ବାଇ ଲର୍ଡ ଲିଟନ। ମନେ ରଖିଥିବ, ଲର୍ଡ ଲିଟନ ଏକୁ ପାସ୍ କରିଥିଲେ to curb the freedom of Indian language newspaper. Despite censorship ବି ସେ ସମୟ ଦେଖିଥିଲେ, Indian editors found creative ways to criticize the government indirectly. ମାନେ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରାଯିବ, ବିଭିନ୍ନ ପ୍ରକାର ୱେରେ କ୍ରିଟିସାଇଜ କରାଯିବ, ତେଣୁ ସେନ୍ସରସିପ୍ ବି ଆସିଥିଲା, ହେଲା ନି? କିଛି ରେଷ୍ଟ୍ରିକ୍ସନ ଲଗାଉଥିଲେ ନ୍ୟୁଜ୍ ପେପରରେ। Role of literature in national awakening. ଲୋକମାନଙ୍କ ଭିତରେ ନ୍ୟାସନାଲିଜିମ୍ ଡେଭଲପ ବିଭିନ୍ନ ପ୍ରକାର ଲିଟରେଚର ବି ଆସିଥିଲା ସେଇ ସମୟରେ। କୁହାଯାଏ Indian literature as a medium of nationalism. Between 1857 to 1905, ଏଇ ଭିତରେ କ'ଣ ହେଇଥିଲା? ଭର୍ଣ୍ଣାକୁଲାର ଲାଙ୍ଗୁଏଜ ବି ଗୋଟେ ପ୍ରକାର ଆସିଥିଲା ସେଇ ସମୟରେ ଲିଟରେଚର ଭାବରେ। ସେ ସମୟରେ ନ୍ୟାସନାଲ ପ୍ରାଇଡ୍ ଆଣ୍ଡ ୟୁନିଟି ଦେଖା ଦେଇଥିଲା, inspire of national pride, unity, expose colonial exploitation, revive Indian culture and heritage, ଏସବୁ ଦେଖା ଦେଇଥିଲା। ଲିଟରେଚର ଆମେ ଯଦି ଦେଖିବା, ରିଜନ ଲିଟରେଚର ଡେଭଲପମେଣ୍ଟ ହେଇଥିଲା ବେଙ୍ଗଲୀ ଲାଙ୍ଗୁଏଜରେ ଡେଭଲପମେଣ୍ଟ ହେଇଥିଲା, ଯେମିତିକି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଆନନ୍ଦ ମଠ ଆଉ ବନ୍ଦେ ମାତରମ୍, ହେଲା କି ନାହିଁ? ତା ସହିତ ହିନ୍ଦୀରେ ହେଇଥିଲା ଭାରତେନ୍ଦୁ ହରିଶ୍ଚନ୍ଦ୍ର, ଭାରତ ଦର୍ଶନ ଆଉ ଅନ୍ଧେର ନଗରୀ। ମରାଠୀରେ ହେଇଥିଲା ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ, ଗୋପାଳ ଗଣେଶ ଆଗରକର, ତାଙ୍କ ଦ୍ୱାରା ଗୋଟେ ହେଇଥିଲା, ହେଲା କି ନାଇଁ, ଲିଟରେଚର୍ସ। ଉର୍ଦ୍ଦୁରେ ହେଇଥିଲା ଯେମିତିକି ମାଧବ ଜଜର ଇସଲାମ ଆଣ୍ଡ ସାର୍ ସୈୟଦ ଅହମଦ ଖାନସ୍ ରାଇଟିଂସ୍, ବିଭିନ୍ନ ପ୍ରକାର ରାଇଟିଂସ୍ ବି ସେଇ ସମୟରେ ଥିଲା। ତାମିଲ ଲାଙ୍ଗୁଏଜରେ ବି ଆସିଥିଲା, ଲିଟରେଚର୍ସ ୱାର୍କସ୍ ବି ଆସିଥିଲା, ହେଲା କି ନାଇଁ? ଇଂଲିଶରେ ବି ଆସିଥିଲା ବିଭିନ୍ନ ପ୍ରକାର। ଦାଦାଭାଇ ନାରୋଜି, ଆର୍ ସି ଦତ୍ତ, ବଙ୍କିମ ଚନ୍ଦ୍ର, ଏମାନେ ଇଂଲିଶରେ ବି ନିଜ ନିଜ ଲିଟରେଚର ଲେଖିଥିଲେ, ହେଲା କି ନାଇଁ? ଯେମିତିକି ଡ୍ରେନ୍ ଅଫ୍ ୱେଲ୍ଥ, ଦାଦାଭାଇ ନାରୋଜିଙ୍କ ଡ୍ରେନ୍ ଥିଓରି, ଏସବୁ ଆସିଥିଲା। କ'ଣ କ'ଣ ଇମ୍ପାକ୍ଟ ପକାଇଥିଲା ପ୍ରେସ୍ ଆଉ ଲିଟରେଚର? ଫାର୍ଷ୍ଟ ହେଲା ନ୍ୟାସନାଲ କନସିୟସନେସ୍ ଡେଭଲପ୍ ହେଇଥିଲା, ପଲିଟିକାଲ ୟୁନିଟି ଦେଖା ଦେଇଥିଲା। ଦୁଇରେ ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍ସ ଯେଉଁ ଅଛି ଏକ୍ସପୋଜ ହେଇଥିଲା, ବ୍ରିଟିଶମାନଙ୍କ ଇକୋନୋମିକ୍ ଏକ୍ସପ୍ଲୋଇଟେସନଟାକୁ ଲୋକମାନଙ୍କ ସାମ୍ନାକୁ ଅଣାଯାଇଥିଲା। ବ୍ରିଟିଶ ମାନେ ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ କରୁଥିଲେ, ବିଶେଷ କରିକି ବର୍ଣ୍ଣ ବ୍ୟବସ୍ଥାକୁ ନେଇକି, କଳା ଗୋରାର ଭେଦଭାବ, ସେସବୁ ଲୋକମାନଙ୍କ ସାମ୍ନାକୁ ଆସିଥିଲା। ପୁଣି strength public opinion strong ହେଇଥିଲା। Spread awareness of civil rights, civil rights ବିଷୟରେ ଲୋକମାନେ ଜାଣିପାରିଥିଲେ। ସପୋର୍ଟେଡ୍ ସୋସିଆଲ ରିଫର୍ମ ମୁଭମେଣ୍ଟସ୍, ବିଭିନ୍ନ ପ୍ରକାର ସୋସିଆଲ ରିଫର୍ମ ମୁଭମେଣ୍ଟକୁ ସପୋର୍ଟ ହେଇଥିଲା, ଯେମିତିକି widow remarriage, abolitions of caste discriminations, women's education, ମାନେ ସତୀ ପ୍ରାକ୍ଟିସେସ୍, ସେସବୁ ଗୁଡ଼ାକ ସୋସିଆଲ ରିଫର୍ମକୁ ଲୋକମାନେ କିଛି ସପୋର୍ଟ କରିଥିଲେ। ମାନେ ନ୍ୟୁଜ୍ ପେପର ଏଗୁଡ଼ା ସବୁ ଆସିଥିଲା। ଗୋଟେ ପ୍ରକାର ପ୍ଲାଟଫର୍ମ ଲିଡର୍ସ ମାନଙ୍କୁ ପ୍ରୋଭାଇଡ଼ ହେଇଥିଲା, ପ୍ଲାଟଫର୍ମ ଫର୍ ଲିଡର୍ସ, ଯେମିତିକି ତିଲକ ହଉ, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋଖଲେ, ଏମାନଙ୍କ ପାଖକୁ ଗୋଟେ ଗୋଟେ ତାଙ୍କର ଯେଉଁ ଆଇଡ଼ିଆ ଅଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ମାଧ୍ୟମ ଥିଲା ରିଜନାଲ ଲାଙ୍ଗୁଏଜରେ ପ୍ରେସ୍ ଆଉ ଲିଟରେଚର। ଗଭର୍ଣ୍ଣମେଣ୍ଟ ରିଆକ୍ସନ୍ ବି କିଛି ଥିଲା, ଯେମିତି କେତେ ଜାଗାରେ ବ୍ରିଟିଶ ରୁଲ୍ କ'ଣ କରୁଥିଲେ, ତାକୁ ସପ୍ରେସ୍ କରିବା ଆରମ୍ଭ କରିଥିଲେ, କେତେ ଜାଗା ବନ୍ଦ କରିବା ଆରମ୍ଭ କରିଥିଲେ, ଦବେଇ ଦେବା ଆରମ୍ଭ କରିଥିଲେ। ତା ସହିତ ଭର୍ନାକୁଲାର ପ୍ରେସ୍ ଯେଉଁ 1878ରେ censor India news paper, India news ପେପରକୁ sensor କରାଗଲା, ମାନେ ରେଷ୍ଟ୍ରିକ୍ସନ୍ କେତେ ଜାଗାରେ ଲଗାଗଲା। ଇଣ୍ଡିଆନ୍ ପ୍ରେସ୍ ଆକ୍ଟ ଆସିଥିଲା 1908ରେ, ଲେଟର ଏକ୍ସଟେଣ୍ଡ this restriction. ପୁଣି 1878ରୁ 1908 ପର୍ଯ୍ୟନ୍ତ ଗୋଟେ ରେଷ୍ଟ୍ରିକ୍ସନ୍ ମାନେ ପୁଣି ଏକ୍ସଟେଣ୍ଡ କରାଗଲା। However, these act only increased the determinations of Indian journalists to fight for freedom of speech. Increase the determination, ଲୋକମାନେ ସେଇ ସମୟରେ ଯେଉଁ ଜର୍ଣ୍ଣାଲିଷ୍ଟ ଥିଲେ ସେମାନଙ୍କୁ ଫ୍ରିଡମ୍ ଅଫ୍ ସ୍ପିଚ୍ ପାଇଁ ଫାଇଟ୍ କରିବା ପାଇଁ ପଡ଼ୁଥିଲା। ତ ନେକ୍ସଟ ଅଛି ଏଜୁକେସନ୍। ଯଦି ଆମେ ସିଲାବସ୍ ଅନୁସାରେ ଦେଖିବା, ଏଜୁକେସନ୍ କେମିତି ଡେଭଲପ୍ ହେଇଥିଲା ବ୍ରିଟିଶ ପିରିୟଡ଼ରେ। ଆଫ୍ଟର ଯେଉଁ ରିଭୋଲ୍ଟ ଅଫ୍ 1857 ଦେଖିବା, India come under direct control the British crown. British crown ଅଣ୍ଡରକୁ ପଳେଇ ଯାଇଥିଲା, କୁଇନ୍ ନିଜ ଅଣ୍ଡର ରଖିଥିଲେ 1858ରେ। The British aim to expand education. ସେତେବେଳେ ଏଜୁକେସନକୁ ଡେଭଲପ୍ କରିବା ପାଇଁ ବ୍ରିଟିଶ ମାନେ ଚାହିଁଲେ। Mainly created class of educated Indians to could assist administration, promote loyalty of the British government, ହେଲା କି? ଯେମିତିକି ଇଂଲିଶ ଏଜୁକେସନ୍ ଆସିଲା, ତାଙ୍କୁ ଯଦି ଏଜୁକେଟ୍ କରାଯିବ ତ ଆଡମିନିଷ୍ଟ୍ରେସନରେ ସେମାନଙ୍କୁ ହେଲ୍ପ ମିଳିବ। କମ୍ ଦରମାରେ ଲୋକମାନଙ୍କୁ କାମକୁ ହେଇଯିବ, ଦରମା କମ୍ ନେବେ, ଆଉ ତ ବି କିଛି ଲୟାଲିଟି ବି ହେଇଯିବ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଇଂଲିଶ ଏଜୁକେସନ୍ ପାଇଲା ପରେ। ମେଜର ଡେଭଲପମେଣ୍ଟସ୍ ଇନ୍ ଏଜୁକେସନ୍ ଯଦି ଆମେ ଉଡ୍ସ ଡେସ୍ପାଚ୍ 1854 ଆସିଥିଲା, ଯେଉଁଟାକି ଫାଉଣ୍ଡେସନ୍ ପକାଇଥିଲା ଏଜୁକେସନ୍ର। Although issued before 1857, it guided education during this period. Wood's Dispatch ଗୋଟେ ପ୍ରକାର ଗାଇଡେଡ୍ ଥିଲା, ହେଲା କି ନାଇଁ, ଏଇ ସମୟରେ। କି ଫିଚର୍ସ କ'ଣ ଥିଲା ଉଡ୍ସ ଡେସ୍ପାଚରେ ଯଦି ଆମେ ଦେଖିବା, foundation of modern education system. ଇଣ୍ଡିଆରେ ଗୋଟେ ମଡର୍ନ ଏଜୁକେସନ୍ ସିଷ୍ଟମକୁ ଫାଉଣ୍ଡ କରାଯିବ, ହେଲା କି ନାହିଁ? ତା ସହିତ ରେକମେଣ୍ଡେଡ୍ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ଗୋଟେ ରଖାଯିବ in each provinces. Department of education ଗୋଟେ ରହିବ, ଅଦର ଡିପାର୍ଟମେଣ୍ଟ ସହିତ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ରହିବ। ୟୁନିଭର୍ସିଟି ଏଜୁକେସନ୍ ରଖାଗଲା, establish of university in Kolkata, Bombay, Madras in 1857. University ଯେଉଁ ପ୍ରୋଭିନ୍ସିସରେ ୟୁନିଭର୍ସିଟି ଖୋଲାଗଲା କୋଲକାତା, ବମ୍ବେ, ମାଡ୍ରାସରେ। ଭର୍ନାକୁଲାର ଏଜୁକେସନକୁ ପ୍ରମୋଟ କରାଗଲା ପ୍ରାଇମେରୀ ଲେଭେଲରେ। ପ୍ରାଇମେରୀ ଲେଭେଲରେ ଭର୍ନାକୁଲାର ଏଜୁକେସନ ପ୍ରମୋଟ କରାଗଲା, English education, other language. Encouraging female education ଆଉ ଟିଚର ଟ୍ରେନିଂ, ଏଗୁଡ଼ା ସବୁ କରାଗଲା। ଟିଚର ଟ୍ରେନିଂ ବି ହେବ, ଫିମେଲ ଏଜୁକେସନ ବି ହେବ। ତା ସହିତ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁନିଭର୍ସିଟି 1857 କ'ଣ କ'ଣ ହେଇଥିଲା? କୋଲକାତା, ବମ୍ବେ, ମାଡ୍ରାସରେ ହେଇଥିଲା ୟୁନିଭର୍ସିଟି। କୋଲକାତା ୟୁନିଭର୍ସିଟି, ବମ୍ବେ ୟୁନିଭର୍ସିଟି ଆଉ ମାଡ୍ରାସ ୟୁନିଭର୍ସିଟି। ପୁଣି 1882ରେ ପଞ୍ଜାବ ୟୁନିଭର୍ସିଟି ଆସିଲା। 1887ରେ ଆଲାହାବାଦ ୟୁନିଭର୍ସିଟି, ହେଲା କି ନାହିଁ? ଏଇ ଯେଉଁ ୟୁନିଭର୍ସିଟି ଏକ୍ଜାମିନିଂ ବଡି, ମାନେ ଗୋଟେ ପ୍ରକାର ଆକ୍ଟ ହେଇଥିଲା, ମାନେ ଏମାନେ ଏକ୍ଜାମିନିଂ ବଡି ଭାବରେ କାମ କରୁଥିଲେ, not centers of research or creativity. କେବଳ ଏକ୍ଜାମ ଦେଇପାରିବେ ଏଇ ୟୁନିଭର୍ସିଟିରେ, କୌଣସି ରିସର୍ଚ୍ଚ ହେଇପାରିବନି। ହଣ୍ଟର କମିଶନ ଆସିଥିଲା ଏଜୁକେସନକୁ ନେଇକି 1882ରୁ 83। ମନେ ରଖିବ, ହଣ୍ଟର କମିଶନ ଆସିଥିଲେ ଏଜୁକେସନକୁ ନେଇକି, ଉଡ୍ସ ଡେସ୍ପାଚ୍ ଏଜୁକେସନକୁ ନେଇକି।
Appointed by Lord Ripon. Lord Ripon ୟାକୁ ଆପଏଣ୍ଟ କରିଥିଲେ ହଣ୍ଟର୍ସ କମିଶନରେ and review the progress the education since Wood's Despatch, ହେଲା କି ନାହିଁ? ଗୋଟେ ପ୍ରକାର ଯେଉଁ ଉଡ୍ସ ଡେସ୍ପାଚ୍ ଅଛି, ତାକୁ ଟିକେ ପ୍ରୋଗ୍ରେସ୍ କରିବା ପାଇଁ ଆସିଥିଲେ, ରିଭ୍ୟୁ କରିବା ପାଇଁ ଆସିଥିଲେ। ତେଣୁ ସେ କିଛି ତାଙ୍କର ରେକମେଣ୍ଡେସନ୍ ଥିଲା, ଯେମିତିକି ପ୍ରାଇମେରୀ ଆଣ୍ଡ ଭୋକେସନାଲ୍ ଏଜୁକେସନ୍ ଦିଆଯିବ, ହେଲା ନାଇଁ? ଭୋକେସନାଲ୍ ଏଜୁକେସନ୍କୁ ପ୍ରାଇମେରୀ ଲେଭେଲରେ ଦିଆଯିବ। Primary education should be for the mass and vernacular language. Primary ଏଜୁକେସନ୍କୁ vernacular ଲାଙ୍ଗୁଏଜରେ କରାଯିବ। ପ୍ରାଇଭେଟ୍ ଆଣ୍ଡ ମିଶନାରୀ ଏଫର୍ଟସ୍ ରହିବେ। ମିଶନାରୀ ସ୍କୁଲ୍ସ, ପ୍ରାଇଭେଟ୍ ସ୍କୁଲ୍ସ ଆସିବେ, ସେମାନେ ଏଜୁକେସନ୍ ଦେବେ, ଏନକରେଜ୍ କରାଯିବ ସେମାନଙ୍କୁ। Suggested the transfer of control of primary education to local bodies. ମାନେ ମ୍ୟୁନିସିପାଲିଟିଜ୍, ପଞ୍ଚାୟତ, ମ୍ୟୁନିସିପାଲିଟି ଆଉ ଡିଷ୍ଟ୍ରିକ୍ଟ ବୋର୍ଡରେ ପ୍ରାଇମେରୀ ଏଜୁକେସନ୍ ସେମାନେ ବୁଝିବେ, ଲୋକାଲ ବଡିଜ୍ ବୁଝିବେ ପ୍ରାଇମେରୀ ଏଜୁକେସନ୍କୁ। ଏଭଳି କରାଗଲା। ପୁଣି growth of secondary and higher education growth କରାଗଲା, ଯେମିତିକି English continued as a medium of higher education. Higher ଏଜୁକେସନ୍ର medium ହେଉଛି English. Education was elitist and urban centric. Higher education କରିବ, ସେଇଟା ଅର୍ବାନ୍ ସେଣ୍ଟର ଥିବ। ଏଲିଟିଷ୍ଟ ମାନେ ଯେଉଁଠି ବହୁତ ବଡ଼ ବଡ଼ ସିଟିଜ୍, ସହର ଥିବ, ନଗର ଥିବ, ମାନେ ବଡ଼ ବଡ଼ ଅର୍ବାନ୍ ସେଣ୍ଟର ଥିବ, ସେଇଠି ହାୟର ଏଜୁକେସନ୍ ରହିବ। ସବଜେକ୍ଟ କ'ଣ ରହିବ? Literature, philosophy, history, technical, scientific education, ଏଗୁଡ଼ା ସବୁ ରହିବ। ନାଇଁ, ସରି, ଲିଟରେଚର, ଫିଲୋସଫି, ହିଷ୍ଟ୍ରି ରହିବ, କିନ୍ତୁ ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଏଜୁକେସନ୍ ଦିଆଯିବନି, ନେଗ୍ଲେକ୍ଟ କରାଯିବ, ହେଲା କି ନାହିଁ? ଟେକ୍ନିକାଲ ଆଣ୍ଡ ସାଇଣ୍ଟିଫିକ୍ ଏଜୁକେସନ୍ ଦିଆଯିବ ନାହିଁ। ସାଇନ୍ସ ଟୋଟାଲି ପଢ଼ାଯିବନି, କେବଳ ଲିଟରେଚର, ଫିଲୋସଫି ଆଉ ହିଷ୍ଟ୍ରି ହିଁ ପଢ଼ାଯିବ। ହିଷ୍ଟ୍ରି କେଉଁ ହିଷ୍ଟ୍ରି? ଯେଉଁଟାକି ବ୍ରିଟିଶ ମାନେ ଲେଖିଛନ୍ତି, ଆଉ କିଛି ନାହିଁ। ଇଣ୍ଡିଆନ୍ ୟୁନିଭର୍ସିଟି କମିଶନ ଗଠନ କରାଗଲା 1902ରେ, appoint by Lord Curzon. Lord Curzon ଦ୍ୱାରା ଇଣ୍ଡିଆନ୍ ୟୁନିଭର୍ସିଟି କମିଶନ ଗଠନ କରାଗଲା ୟୁନିଭର୍ସିଟି ଏଜୁକେସନକୁ। ଆଉ ସେମାନେ କ'ଣ କଲେ? University had become examinations factories with poor teaching standards. ଗୋଟେ ପ୍ରକାର ଏକ୍ଜାମିନେସନ୍ ଫ୍ୟାକ୍ଟ୍ରିଜ୍ ଗୋଟେ କ୍ରିଏଟ୍ କରାଗଲା, ମାନେ କ୍ରିଏଟ୍ ହେଇଗଲା, କେବଳ ଏକ୍ଜାମ୍ କରିବେ। ତାପରେ Indian University Act 1904 ଆସିଲା। ଲର୍ଡ କର୍ଜନ ପାସ୍ କରିଥିଲେ ଆକୁ based on 1902 commission recommendations. Provisions କ'ଣ କ'ଣ ଥିଲା? Tighter government control over university. ୟୁନିଭର୍ସିଟିରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଟାଇଟ୍ ରହିବ। Standards of teaching and research, ଯେଉଁ ଟିଚିଂ ଆଉ ରିସର୍ଚ୍ଚର ଡେଭଲପମେଣ୍ଟ କରାଯିବ, ଇମ୍ପ୍ରୁଭ୍ କରାଯିବ। ଆଉ ୟୁନିଭର୍ସିଟିରେ ସିନେଟ୍ସ ଆଉ ସିଣ୍ଡିକେଟ୍ସକୁ ଆପଏଣ୍ଟ କରାଯିବ with more official members. Emphasis on secondary and technical education ବି ଦିଆଯିବ। ସେକେଣ୍ଡାରୀ ଏଜୁକେସନ୍, ଟେକ୍ନିକାଲ ଏଜୁକେସନ୍ ବି ଦିଆଯିବ। Many Indians saw this as an attempt to curb academic freedom, ହେଲା କି ନାହିଁ? କିଛି ଇଣ୍ଡିଆନ୍ସ ଭାବିଲେ କି ଏକାଡେମିକ୍ ଫ୍ରିଡମ୍ରେ କିଛି କର୍ବ ଆସିଲା, କିଛି ଟର୍ଣ୍ଣିଂ ପଏଣ୍ଟ ଆସିଲା, strengthen control, colonial control. So it faced criticism from Indian leaders, ହେଲା? ଇଣ୍ଡିଆନ୍ ଲିଡର ମାନେ କ୍ରିଟିସାଇଜ୍ କରିବା ଆରମ୍ଭ କଲେ ଧୀରେ ଧୀରେ। ପୁଣି ଗ୍ରୋଥ୍ ଅଫ୍ ନ୍ୟାସନାଲ୍ ଏଜୁକେସନ୍, ଯେମିତିକି ନ୍ୟାସନାଲ୍ ଏଜୁକେସନ୍ ହେଲା, ଲୋକାଲ ଯେଉଁମାନେ ଲିଡର୍ସ ଥିଲେ ସେମାନେ ନ୍ୟାସନାଲ୍ ଏଜୁକେସନ୍କୁ ଗ୍ରୋଥ୍ କରିବା ଆରମ୍ଭ କଲେ। 19 ସେଞ୍ଚୁରୀରେ ଯେଉଁ ଇଣ୍ଡିଆନ୍ ଲିଡର ଅଛନ୍ତି, ବାଲ ଗଙ୍ଗାଧର ତିଲକ, ହେଲା କି ନାଇଁ, ଗୋପାଳ କୃଷ୍ଣ ଗୋଖଲେ ଆଉ ଅଦର୍ସ, ଯେଉଁମାନେ କି ନ୍ୟାସନାଲ୍ ଏଜୁକେସନ୍ ଯାହାକି free from British influence, British influence to free ରହିଥିବ, ସେଇ ନ୍ୟାସନାଲ୍ ଏଜୁକେସନ୍କୁ ପ୍ରମୋଟ କରୁଥିଲେ। ସ୍ୱଦେଶୀ ମୁଭମେଣ୍ଟସ୍ 1905ରେ ଦେଖାଦେଇଥିଲା। Later give a strong push to Indian control schools and colleges. Indian control schools and colleges ସେ ସମୟରେ ଚାଲିଥିଲା। Impact of education 1857 to 1905, କ'ଣ କ'ଣ ଇମ୍ପାକ୍ଟ ହେଇଥିଲା, ପଜିଟିଭ୍ ଆଉ ନେଗେଟିଭ୍। ପଜିଟିଭ୍ ଇମ୍ପାକ୍ଟ କ'ଣ ଆସିଥିଲା? Create of a small but influential educated middle class ଗୋଟେ କ୍ରିଏଟ୍ ହେଇଥିଲେ। ଏଜୁକେଟେଡ୍ ମିଡିଲ୍ କ୍ଲାସ୍ ଗୋଟେ କ୍ରିଏଟ୍ ହେଇଥିଲେ, ଯେଉଁମାନେ କି ବ୍ରିଟିଶ ଅଫିସରେ ଚାକିରି କରିପାରିବେ କି କୌଣସି ଗୋଟେ ଛୋଟ ବ୍ୟବସାୟ କରିପାରିବେ, ଲ ପଢ଼ିପାରିବେ। ସେଇ ସମୟରେ ଯେଉଁ ବାରିଷ୍ଟର ଲ ପଢ଼ୁଥିଲେ, ତ middle class, educated middle class create ହେଇଥିଲା। ମଡର୍ଣ୍ଣ ଆଇଡ଼ିଆ ସ୍ପ୍ରେଡ୍ ହେଇଥିଲା। ନ୍ୟାସନାଲିଜିମ୍ ହଉ କି ରିଫର୍ମ ମୁଭମେଣ୍ଟସ୍, ଏଗୁଡ଼ା ସବୁ ସ୍ପ୍ରେଡ୍ ହେଇଥିଲା, ହେଲା କି? ଯେମିତିକି America War of Independence, Italy unification, Germany unification, Russia revolution, ଏଗୁଡ଼ା ସବୁ ଯାକ ନ୍ୟାସନାଲିଜିମ୍ ଆଉ ମୁଭମେଣ୍ଟ ବିଷୟରେ ଜାଣିପାରିଲେ ଲୋକ, ପଢ଼ିପାରିଲେ। ତା ସହିତ ୱେଷ୍ଟର୍ଣ୍ଣ ସାଇନ୍ସ ଆଉ ଥଟ୍କୁ ଲୋକମାନେ ଜାଣିପାରିଲେ। ଏସବୁ ପଜିଟିଭ ଥିଲା। ନେଗେଟିଭ ବି କ'ଣ ଥିଲା? Education remain limited to the upper and middle class. କେବଳ ଅପର ଆଉ ମିଡିଲ୍ କ୍ଲାସ୍ ଦ୍ୱାରା ହିଁ ଲିମିଟେଡ୍ ଥିଲା। ଲୋୟର କ୍ଲାସ୍ ତାକୁ କିଛି ବି ଗ୍ରହଣ କରିପାରୁନଥିଲେ। Neglect of mass and technical education. Mass ଆଉ ଟେକ୍ନିକାଲ ଏଜୁକେସନ୍ ନେଗ୍ଲିଜେନ୍ସି ଥିଲା। Education system was designed to produce clear clerks and loyal officials, not innovators. କେବଳ କ୍ଲର୍କ ଆଉ ଲୟାଲ ଅଫିସିଆଲ୍ସ ରେଞ୍ଜର ହିଁ ପଢ଼ାଯାଉଥିଲା। ମାନେ ସେଭଳି ଡିଜାଇନ୍ ହେଇଥିଲା କି ସେଇଭଳି ପାଠ ମାନେ ପଢ଼ା ସରିଲେ, ଏକ୍ଜାମ୍ ଦେଇ ସାରିଲା ପରେ ଜଣେ କ୍ଲର୍କ ଆଉ ଲୟାଲ ଅଫିସର ହିଁ ହେଇପାରିବ, ଆଉ ଇନୋଭେଟର୍ସ ହେଇପାରିବନି। ଏଭଳି ଏଜୁକେସନ୍ ଦିଆଯାଉଥିଲା। ତ ଏଠି ଦେଖିଦେବ, ସମରି ଟେବୁଲ୍ସ ଦେଇଛି, କେବେ କ'ଣ ଆସିଥିଲା, କି ଫିଚର୍ସ କ'ଣ ଥିଲା। ଯେମିତିକି Wood's Despatch, blueprint of education policy, ହେଲା ନାଇଁ? କୋଲକାତା, ବମ୍ବେ, ମାଡ୍ରାସ ୟୁନିଭର୍ସିଟି ଥିଲା beginning of higher education, beginning of higher education. Hunter Commission ଥିଲା ପ୍ରାଇମେରୀ ଏଜୁକେସନ୍ ପାଇଁ। ଆଲାହାବାଦ ୟୁନିଭର୍ସିଟି ହାୟର ଏଜୁକେସନ୍ ଏକ୍ସପେନ୍ସନ୍, ଏଭଳି ଦେଖିଦେବ ଟିକେ। ତା ସହିତ ଆମେ ଦେଖିବା ସିଲାବସ୍ ଅନୁସାରେ ଫର୍ମେସନ୍ ଅଫ୍ ପଲିଟିକାଲ ଆସୋସିଏସନ୍ସ, କ'ଣ କ'ଣ ଫର୍ମେସନ୍ ହେଇଥିଲା। ଯଦି ବ୍ୟାକଗ୍ରାଉଣ୍ଡରେ ଯିବା ଆମେ, ଏଇ ରିଭଲ୍ଟ ଅଫ୍ 1857 ପରେ ଯେତେବେଳେ କ୍ରାଉନ୍ସ ମାନେ ଇଣ୍ଡିଆକୁ କଣ୍ଟ୍ରୋଲ କରିବା ଆରମ୍ଭ କଲେ, ସେ ସମୟରେ ପଲିଟିକାଲ ଆସୋସିଏସନ୍ ବି କ୍ରିଏଟ୍ ହେଇଥିଲା। ଇଣ୍ଡିଆନ୍ ମାନେ ରିଏଲାଇଜ୍ କଲେ କି ବ୍ରିଟିଶ ରୁଲ୍ ଯେଉଁ ଅଛି, ସିଏ ଏକ୍ସପ୍ଲୋଇଟ୍ କରୁଛି ଲୋକମାନଙ୍କୁ, ହେଲା କି ନାହିଁ? ପଲିଟିକାଲି, ଇକୋନୋମିକାଲି ସିଏ କ'ଣ କରୁଛି? British policy, British rules exploit କରୁଛି ଇଣ୍ଡିଆନ୍ସକୁ, ଭାରତୀୟମାନଙ୍କୁ। ସେତେବେଳେ ଯେଉଁ ଏଜୁକେଟେଡ୍ ଇଣ୍ଡିଆନ୍ସ ଥିଲେ, ସେମାନେ ଇନ୍ସପାୟାର୍ଡ ହେଇଥିଲେ Western ideas of democracy, liberty, nationalism, ଏ ଉପରେ ଇନ୍ସପାୟାର ହେଇଥିଲେ। ଆଉ ପଲିଟିକାଲ ଆସୋସିଏସନ୍ ବି କ୍ରିଏଟ୍ ହେଇଥିଲା ସେଇ ସମୟରେ। ଇୟରଲି ପଲିଟିକାଲ ଆସୋସିଏସନ୍ ଯଦି ଆମେ 1857ରୁ 1885 ଭିତରେ ଦେଖିବା, ତ mostly regional, moderate and loyal to the British, ହେଲା ନି? କିନ୍ତୁ ଯେଉଁମାନେ ଲୋକମାନେ ଥିଲେ, ରିଜନାଲି ହଉ, ମଡରେଟ୍ ହଉ, ବ୍ରିଟିଶ ଲୟାଲ ଯେଉଁମାନେ ବି ଥିଲେ, ସେମାନେ ଧୀରେ ଧୀରେ ଜାଣିବା ଆରମ୍ଭ କଲେ, ବୁଝିବା ଆରମ୍ଭ କଲେ ବ୍ରିଟିଶମାନଙ୍କ ପଲିସିକୁ। The main aim was to convey Indian grievances through petitions and resolutions, ହେଲା କି ନାହିଁ? ସେମାନେ କ'ଣ କଲେ? କିଛି ପିଟିସନ୍ସ, କିଛି ରିଜଲ୍ୟୁସନ୍, ଚିଠି ହଉ, ହେଲା କି ନାହିଁ, ଆପ୍ଲିକେସନ୍ ବ୍ରିଟିଶମାନଙ୍କ ପାଖକୁ ପହଞ୍ଚେଇଲେ କି ତମେ ଏଇ ଚିଠି ପଢ଼, ଆମକୁ କିଛି ହେଲ୍ପ କର। ଯେମିତିକି ମଡରେଟ୍ ଫେଜ୍ ଥିଲା, ମଡରେଟ୍ ଫେଜ୍ ଏମାନେ କିଛି ନାହିଁ, କେବଳ କିଛି ମାନେ ଯେମିତି ଚାଲିଛି ସେମିତି ଚାଲିବ, ବ୍ରିଟିଶ ମାନେ ଏଭଳି ରୁଲ୍ କରୁଥିବେ, କିନ୍ତୁ ଆମକୁ କିଛି ଡେଭଲପ୍ କରିକି ଦେବେ, ଏଭଳି କିଛି ସେମାନେ ଗ୍ରିଭେନ୍ସ ଦେଉଥିଲେ। ବ୍ରିଟିଶ ଇଣ୍ଡିଆନ୍ ଆସୋସିଏସନ୍ 1851 କୋଲକାତାରେ ଏଷ୍ଟାବ୍ଲିଶ ହେଇଥିଲା। ରାଜା ରାଧାକାନ୍ତ ଦେବ ୟାକୁ ତିଆରି କରିଥିଲେ ଆଉ ଦେବେନ୍ଦ୍ରନାଥ ଟାଗୋର ମିଶିକି ତିଆରି କରିଥିଲେ। Aim to represent Indian views to the British government and demand inclusion of Indians in civil service and judiciary. ଗୋଟେ ପ୍ରକାର ତାଙ୍କର ଏଇ ଦାବି କ'ଣ ଥିଲା କି ଲୋକମାନଙ୍କ ପାଖରେ ଇଣ୍ଡିଆନ୍ ଭ୍ୟୁଜ୍ ପହଞ୍ଚେଇ ପାରିବେ, aim to represent Indian view British government, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାମ୍ନାରେ ଲୋକମାନଙ୍କ, ଭାରତୀୟମାନଙ୍କର ପ୍ରୋବ୍ଲେମକୁ ପହଞ୍ଚେଇ ପାରିବେ, କ'ଣ କ'ଣ ପ୍ରୋବ୍ଲେମ ହେଇଛି। ତା ସହିତ ଇଣ୍ଡିଆନ୍ସ ମାନଙ୍କୁ, ଭାରତୀୟମାନଙ୍କୁ ସିଭିଲ ସର୍ଭିସ ଆଉ ଜୁଡ଼ିସିଆରୀରେ ମିଶାଇବା ପାଇଁ ବା ସେଇଭଳି ସର୍ଭିସକୁ ଏକ୍ଜାମ ଦେଇକି ସେ ସର୍ଭିସରେ ରହିବା ପାଇଁ ତାଙ୍କର ଡିମାଣ୍ଡ ଥିଲା। ପୁଣି ଆସିଲା ବମ୍ବେ ଆସୋସିଏସନ 1852, 1852, ଯେଉଁଟା ବମ୍ବେରେ ହେଇଥିଲା। ଦାଦାଭାଇ ନାରୋଜୀ, ଜଗନ୍ନାଥ ଶଙ୍କର ସେଠ ତାକୁ ଫାଉଣ୍ଡ କରିଥିଲେ, ତିଆରି କରିଥିଲେ, ଆରମ୍ଭ କରିଥିଲେ। ଆଉ ବମ୍ବେ ପ୍ରେସିଡେନ୍ସିର ଇଏ ହେଉଛି first political association focused on legal reform and Indian participation in administration. ଇଏ ବି ସେ ସେମ୍ ଲିଗାଲ ରିଫର୍ମସ୍ ଆଉ ଇଣ୍ଡିଆନ୍ ପାର୍ଟିସିପେସନ୍ ଇନ୍ ଆଡମିନିଷ୍ଟ୍ରେସନ୍ ଏଭଳି ଦେଇଥିଲେ, କିଛି ଫୋକସ୍ କରିଥିଲେ। ମାଡ୍ରାସ ନେଟିଭ୍ ଆସୋସିଏସନ୍ ବି ହେଇଥିଲା 1852ରେ ମାଡ୍ରାସରେ। ଇଏ ଗୁଜୁଲୁ ଲକ୍ଷ୍ମଣରୁସୁ ଚିଟି ତିଆରି କରିଥିଲେ, ଫାଉଣ୍ଡ କରିଥିଲେ। Demand reform of local governance and more employment for Indians, ଇଏ ଉପରେ ଟିକେ ଧ୍ୟାନ ଦେଇଥିଲେ। ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ହେଇଥିଲା 1866ରେ ଲଣ୍ଡନରେ। ଦାଦାଭାଇ ନାରୋଜୀ ଫାଉଣ୍ଡ କରିଥିଲେ। ଅବଜେକ୍ଟ କ'ଣ, ଅବଜେକ୍ଟିଭ ଥିଲା ତାଙ୍କର to create a platform in England to represent India's cause before the British public and parliament. ଗୋଟେ ପ୍ରକାର ପ୍ଲାଟଫର୍ମ କ୍ରିଏଟ୍ କରନ୍ତୁ ଇଂଲଣ୍ଡରେ, ଯେମିତିକି ଲୋକମାନେ ବ୍ରିଟିଶ ପବ୍ଲିକ ଆଉ ପାର୍ଲାମେଣ୍ଟରେ କିଛି ନିଜର ଇଣ୍ଡିଆନ୍ସ ମାନେ ନିଜର କିଛି ଦାବି ରଖିପାରିବେ ବା ବ୍ରିଟିଶର୍ସ ଯେଉଁମାନେ ବ୍ରିଟିଶରେ ରହୁଥିଲେ ଇଣ୍ଡିଆନ୍ସ, ସେମାନେ ନିଜର ଦାବି ରଖିପାରିବେ ସେଇ ସମୟରେ ବ୍ରିଟିଶ ପବ୍ଲିକ ବା ପାର୍ଲାମେଣ୍ଟ ପାଖରେ। Help to spread awareness of Indian exploitation in Britain. ଆଉ ଯେଉଁମାନେ ବି ଇଣ୍ଡିଆନ୍ସ ମାନେ ଏକ୍ସପ୍ଲୋଇଟ୍ ହେଉଛନ୍ତି ବ୍ରିଟେନରେ, ତ ତାଙ୍କୁ କିଛି ହେଲ୍ପ କରୁଥିଲେ, ହେଲା କି? ଏଇ ଆସୋସିଏସନ୍ ତାଙ୍କୁ ହେଲ୍ପ କରୁଥିଲା, East India Association. Indian League 1875 Kolkata, ଯେଉଁଟାକି ଶିଶିର କୁମାର ଘୋଷ ଫାଉଣ୍ଡ କରିଥିଲେ। Aim to promote political education ଆଉ ନ୍ୟାସନାଲ କନସିୟସନେସ୍, ଏଭଳି ଏମ୍ ଥିଲା ତାଙ୍କର ଏଇ ଆସୋସିଏସନ୍ ଇଣ୍ଡିଆନ୍ ଲିଗ୍ର। ପୁଣି ଆସିଲା ଇଣ୍ଡିଆନ୍ ଆସୋସିଏସନ୍ 1876 କୋଲକାତା, ଯେଉଁଟାକି ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ଆନନ୍ଦ ମୋହନ ବୋଷ ତିଆରି କରିଥିଲେ। ଇଣ୍ଡିଆନ୍ ଲିଗ୍ ସହିତ ଇଏ ମର୍ଜ ହେଇଯାଇଥିଲା ମାନେ later. Worked for the unity and opposition to British policies like the Ilbert Bill controversy. Ilbert Bill ମାନେ ଏଇ ଯେଉଁ ଲ ଉପରେ ନେଇକି ଗୋଟେ ବିଲ୍ ଥିଲା, ସେଇ କଣ୍ଟ୍ରୋଭର୍ସି 1883ରେ ଆସିଥିଲା, ତ ତାକୁ ଅପୋଜିସନ୍ ବା ଅପୋଜ କରୁଥିଲା ଏଇ association. Organize All India National Conference 1883 1885, precursor to the Indian National Congress. Indian National Congress ଗୋଟେ ପ୍ରିକ୍ୟୁର୍ସର ବୋଲି କୁହାଗଲା ଆଗକୁ। ପୁନା ସାର୍ବଜନିକ ସଭା 1870, ଜଷ୍ଟିସ୍ ମହାଦେବ ଗୋବିନ୍ଦ ରାନାଡେ ଆଉ ଜ୍ଞାନେଶ ବାସୁଦେବ ଯୋଶୀ ଫାଉଣ୍ଡ କରିଥିଲେ। ଯେମିତିକି ୟାର କାମ ବି ଥିଲା ଅବଜେକ୍ଟିଭସ୍ ଲୋକାଲ ଇଣ୍ଟରେଷ୍ଟ ରିପ୍ରେଜେଣ୍ଟ କରିବା, ଲୋକମାନଙ୍କର ଇଣ୍ଟରେଷ୍ଟକୁ, ଲୋକାଲ ଇଣ୍ଟରେଷ୍ଟ ଯାହା ବି ଅଛି।
ତାକୁ ବ୍ରିଟିଶମାନଙ୍କ ସାମ୍ନାରେ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାମ୍ନାରେ ରିପ୍ରେଜେଣ୍ଟ କରିବା। And later become a central political activism in Western India. Western India ଗୋଟେ ସେଣ୍ଟ୍ରାଲ ପଲିଟିକାଲ ଆକ୍ଟିଭିଜିମ୍ ଭାବରେ କାମ କଲା। Demanded greater representation of Indians in the Legislative Council. Legislative Council ରେ ଇଣ୍ଡିଆନ୍ସ ମାନଙ୍କୁ ଅଧିକରୁ ଅଧିକ ରିପ୍ରେଜେଣ୍ଟ କରାଯାଉ, ରଖାଯାଉ ବୋଲି ତାଙ୍କର ଡିମାଣ୍ଡ ଥିଲା। ପୁଣି ବମ୍ବେ ପ୍ରେସିଡେନ୍ସି ଆସୋସିଏସନ 1885ରେ ଆସିଥିଲା। ବମ୍ବେରେ ଫିରୋଜ ଶାହା ମେହତା ହେଲା, ବଦରୁଦ୍ଦିନ ତ୍ୟାବଜୀ, କେଟି ତେଲେଙ୍ଗ ଏମାନେ ସବୁ କରୁଥିଲେ। ତ ଇଏ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ମିଶି ଯାଇଥିଲା, later joined Indian National Congress. Characteristics of early association. କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯେମିତିକି mostly lead by educated middle class elite. Educated middle class elite ୟାକୁ ଲିଡ୍ କରୁଥିଲେ। ୟାକୁ ୟୁଜ୍ କରାଯାଉଥିଲା ଯେମିତିକି କନଷ୍ଟିଟ୍ୟୁସନାଲ ଆଣ୍ଡ ପିସଫୁଲ ମିନ୍ସ ପାଇଁ, ପିଟିସନ୍ ହଉ, ସ୍ପିଚ୍ ହଉ, ପାମ୍ପଲେଟ୍ସ ହଉ, ସେଥିପାଇଁ ୟୁଜ୍ କରାଯାଉଥିଲା। ଡିମାଣ୍ଡ ଥିଲା ଆଡମିନିଷ୍ଟ୍ରେଟିଭ ରିଫର୍ମ, ଇଣ୍ଡିଆନ୍ ରିପ୍ରେଜେଣ୍ଟେସନ୍ସ ଆଉ ସିଭିଲ୍ ରାଇଟ୍ସ, ଏଭଳି ଡିମାଣ୍ଡ ରଖିଥିଲେ, ହେଲା କି ନାହିଁ? ପୁଣି ମଡରେଟ୍ ୟାକୁ ରିପ୍ରେଜେଣ୍ଟ କରୁଥିଲେ, ମଡରେଟ୍ ପଲିଟିକାଲ ଆୱେକେନିଂ ରିପ୍ରେଜେଣ୍ଟ କରୁଥିଲେ moderate before the birth of the Indian National Congress. ୟା ପୂର୍ବରୁ ଯେଉଁମାନେ ଥିଲେ ସବୁ ମଡରେଟ୍ ଭାବରେ ଯେଉଁ ଆସୋସିଏସନ୍ କ୍ରିଏଟ୍ କରିଥିଲେ। Formation of the Indian National Congress 1885ରେ format ହେଇଥିଲା। ଗୋଟେ ପ୍ରକାର ଗୋଟେ ଆସୋସିଏସନ୍ ଥିଲା, ଗୋଟେ ଛୋଟ ଆସୋସିଏସନ୍ ଥିଲା। ଏ ଓ ହ୍ୟୁମ୍, ମାନେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଯିଏକି ରିଟାୟାର୍ଡ ବ୍ରିଟିଶ ଅଫିସର ଥିଲେ, ତିଆରି କରିଥିଲେ। ଆଉ ସେ ସମୟରେ କୋଅପରେସନ୍ କରିଥିଲେ ଇଣ୍ଡିଆନ୍ ଲିଡର ଭାବରେ ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଡବ୍ଲ୍ୟୁ ସି ବାନାର୍ଜୀ, ବଙ୍କିମଚନ୍ଦ୍ର ବାନାର୍ଜୀ। Served as an Indian all India political platform ଭାବରେ ଗୋଟେ ପ୍ରକାର ଇଏ ସର୍ଭ କରିଥିଲା, ଏକ୍ସପ୍ରେସିଂ ଇଣ୍ଡିଆନ୍ ଆସ୍ପିରେସନ୍। ଡେଭଲପମେଣ୍ଟ ହେଇଥିଲା 1885ରୁ 1905। ମଡରେଟ୍ସ ମାନେ ୟାକୁ ଚଲେଇଥିଲେ, ମଡରେଟ୍ସ ମେଥଡ, ହେଲା କି ନାହିଁ? ମାନେ ଗୋଟେ ଶାନ୍ତ ଶାନ୍ତ ସରଳ ଭାବରେ ବ୍ରିଟିଶମାନଙ୍କ ସାମ୍ନାରେ ନିଜର ଦାବି ଉପସ୍ଥାପନ କରିବା, ଚିଠି ହଉ, ପିଟିସନ ହଉ, ରିଜଲ୍ୟୁସନ ହଉ, ମିଟିଂସ୍ ହଉ, ଏଭଳି ଭାବରେ। ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ଫିରୋଜ ଶାହ ମେହତା ଏମାନେ ସବୁ କି ଲିଡର୍ସ ଥିଲେ। ଡିମାଣ୍ଡ ଥିଲା Indianization of civil service, civil ସର୍ଭିସକୁ ଇଣ୍ଡିଆନାଇଜେସନ କରାଯାଉ, ଇଣ୍ଡିଆରେ ଏକ୍ଜାମ ହଉ ସିଭିଲ୍ ସର୍ଭିସର। ଏକ୍ସପେନ୍ସନ୍ ଅଫ୍ ଲେଜିସ୍ଲେଟିଭ କାଉନସିଲ୍, ତାର ଏକ୍ସପେନ୍ସନ୍ ହଉ ଲେଜିସ୍ଲେଟିଭ କାଉନସିଲ୍ର। ଆଉ ମିଲିଟାରୀ ଏକ୍ସପେଣ୍ଡିଚରକୁ ରିଡକ୍ସନ୍ କରାଯାଉ। ଯେଉଁ ମିଲିଟାରୀ ଏକ୍ସପେଣ୍ଡିଚର ହେଉଛି, ବଢ଼ି ବଢ଼ି ଚାଲିଛି ମିଲିଟାରୀ, ବ୍ରିଟିଶ ମିଲିଟାରୀ, ତାକୁ ରିଡକ୍ସନ୍ କରାଯାଉ। ସିଗ୍ନିଫିକାନ୍ସ କ'ଣ ଥିଲା? Marked beginning of organized political life in India. Significance ଥିଲା କି ପଲିଟିକାଲ ଲାଇଫ୍ ସେ ସମୟରେ ଧୀରେ ଧୀରେ ଆରମ୍ଭ ହେଉଥିଲା, ଅର୍ଗାନାଇଜ ପଲିଟିକାଲ ଲାଇଫ୍ ଧୀରେ ଧୀରେ ଆରମ୍ଭ ହେଉଥିଲା ଲୋକମାନଙ୍କର। ତା ସହିତ ଇଣ୍ଡିଆନ୍ ନ୍ୟାସନାଲିଜିମର ଫାଉଣ୍ଡେସନ୍ସ ହେଇଥିଲା, ସେ ପଡ଼ିଥିଲା। ଆଉ କ୍ରିଏଟେଡ୍ ପଲିଟିକାଲ କନସିୟସନେସ୍, ଲୋକମାନଙ୍କ ଭିତରେ ପଲିଟିକାଲ କନସିୟସନେସ୍ କ୍ରିଏଟ୍ ହେଇଥିଲା। Prepared a ground for the freedom movement. 20th century freedom ମୁଭମେଣ୍ଟର ଗୋଟେ ଗ୍ରାଉଣ୍ଡ, ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଥିଲା ଏଇ ଆସୋସିଏସନ୍ସ। ସମରି ଦେଇଦେଇଛି କିଏ କ'ଣ କରିଥିଲେ ବ୍ରିଟିଶ ଇଣ୍ଡିଆନ୍ ଆସୋସିଏସନ୍, ଏସବୁ ଜାଗା ଦେଖିଦେଲେ ଆମେ। ତ ଆମେ ଡିସ୍କସନ୍ କଲେ growth of Indian nationalism 1857 to 1905 କ'ଣ କ'ଣ ହେଇଥିଲା। ରିଭୋଲ୍ଟ ଅଫ୍ 1857 ପୂର୍ବ କ୍ଲାସ୍ରେ ଡିସ୍କସନ୍ ହେଇସାରିଛି। ଆଜି ଡିସ୍କସନ୍ କଲେ development of Russian literature, education, formation of political associations. ଯାହା ବି କିଛି ଡାଉଟ୍ ଅଛି କମେଣ୍ଟ କରିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.